ୟୁକ୍ରେନ ଓ ରୁଷିଆ ମଧ୍ୟରେ ପ୍ରବଳ ଯୁଦ୍ଧ ଲାଗି ରହିଛି। ୟୁକ୍ରେନର ବିଭିନ୍ନ ସହରରେ ଅନେକ ଓଡ଼ିଆ ଛାତ୍ରଛାତ୍ରୀ ଫସି ରହିଛନ୍ତି। ଏପରି ସ୍ଥଳେ ସୋନପୁରର ଶାନ୍ତନଗର କଲେଜ ଲେନ୍ର ଜଣେ ଡାକ୍ତରୀ ଛାତ୍ର ୟୁକ୍ରେନ ସହରର ଖାର୍କିଭରେ ଫସି ରହିଥିବା ଜଣାପଡ଼ିଛି। ସୋନପୁରର ଦିଲୀପ କୁମାର ବିଶି ଏବଂ ନନ୍ଦିନୀ ବିଶିଙ୍କ ପୁଅ ଆଶିଷ କୁମାର ବିଶି ୟୁକ୍ରେନରେ ଡାକ୍ତରୀ ପଢୁଛନ୍ତି। 24 ବର୍ଷୀୟ ଆଶିଷ ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର ଶେଷ ବର୍ଷର ଛାତ୍ର। ଗତକାଲିଠାରୁ ହଷ୍ଟେଲକୁ ବୋମା ବର୍ଷଣର ଶବ୍ଦ ଶୁଭୁଥିବାର ଭୟ ଓ ଆଶଙ୍କାରେ ରହିଛନ୍ତି। ଏପଟେ ବାପା ମା ପୁଅର ସୁରକ୍ଷା ନେଇ ଚିନ୍ତା। କିପରି ସୁରକ୍ଷିତ ସୋନପୁର ଫେରିଆସୁଥିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଆଶିଷ 6 ବର୍ଷ ହେଲା ସେଠାରେ ରହି ଡାକ୍ତରୀ ପାଠ ପଢୁଛନ୍ତି। ଆଉ 2 ମାସ ପରେ କେବଳ ଶେଷ ସେମିଷ୍ଟାର ପରୀକ୍ଷା ବାକି ଥିଲା। ଆଉ ମାତ୍ର କିଛି ଦିନ ପରେ ଡାକ୍ତରୀ ପାଠ୍ୟକ୍ରମ ସମାପ୍ତ ହୋଇଥାନ୍ତା। ତେବେ ପରିସ୍ଥିତିକୁ ଦେଖି ନିକଟସ୍ଥ ଦୋକାନରୁ ସାଙ୍ଗମାନଙ୍କ ସହ କିଛି ଦିନର ସଉଦା କିଣି ଆଣିଛନ୍ତି। ଦୋକାନରେ ଗ୍ରାହକଙ୍କର ପ୍ରବଳ ଗହଳି ଲାଗି ରହିଛି ବୋଲି ସେ ଫୋନ୍ ଯୋଗେ ସୂଚନା ଦେଇଛନ୍ତି। ଆଶିଷ ରହୁଥିବା ତେବେ ଭାରତୀୟ ଛାତ୍ରଙ୍କ ଭିତରେ ଏକ ଭୟର ବାତାବରଣ ଖେଳିଯାଇଛି ବୋଲି ଆଶିଷ କହିଛନ୍ତି। ସୁରକ୍ଷିତ ଭାବେ ଆଶିଷଙ୍କ ସହ ସମସ୍ତ ଭାରତୀୟ ଛାତ୍ରଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ଆଶିଷଙ୍କର ମା ବାପା ଆକୁଳ ନିବେଦନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।